ଆପଣମାନେ ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଦେଖିଥିବେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ମୋ ଚ୍ୟାନେଲରେ ଡିମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼ କରିଛି। ମୁଁ ମୋ ଚ୍ୟାନେଲରେ ବହୁତ ଥର କହିଥିବି କି ଜୀବନରେ ସକ୍ସେସଫୁଲ୍ କେମିତି ହେବେ, ଜୀବନରେ ଆଗକୁ କେମିତି ବଢ଼ିବେ, ଜୀବନରେ ଖୁସିରେ କେମିତି ରହିବେ। କିନ୍ତୁ ପ୍ରଥମ ଥର ପାଇଁ ଆମେମାନେ କଥା ହେବା କି ଜୀବନରେ ଅନସକ୍ସେସଫୁଲ୍ କେମିତି ହେବେ, କେମିତି ସମୟ ବର୍ବାଦ କରିବେ, ସବୁବେଳେ ଦୁଃଖରେ କେମିତି ରହିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟ, ପୁରା ଭିଡ଼ିଓଟିକୁ ଦେଖିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଆରମ୍ଭ କରୁଛି ସକାଳ ଠାରୁ। ସକାଳ ଶୀଘ୍ର ଉଠିବା ନାହିଁ। ଯଦି ଆପଣ ଡେରିରେ ଉଠୁଛନ୍ତି, ତାହେଲେ ଆପଣ ସବୁଦିନ ଡେରିରେ ହିଁ ଉଠିବେ। ଯଦି ଶୀଘ୍ର ଉଠୁଛନ୍ତି, ତାହେଲେ ଆପଣଙ୍କୁ ଡେରିରେ ଉଠିବା ଅଭ୍ୟାସ କରିବାକୁ ପଡ଼ିବ। ଆଉ ଡେରିରେ ଉଠି ସାରିବା ପରେ ଆପଣ ଆପଣଙ୍କ ଫୋନ୍ ଚେକ୍ କରିବେ ଆଉ ଫୋନ୍ ଡାଟା ଅନ୍ କରିକି ନୋଟିଫିକେସନ୍ ଚେକ୍ କରିବେ। ଆଉ ସେ ଫୋନ୍ରେ ଯେତେ ବି ଫାଲତୁ SMS ଆସିଥିବ, ତାକୁ ନିଶ୍ଚୟ ରିପ୍ଲାଏ ଦେବେ ଓ ଏଥିରେ ପ୍ରମାଣ ହୋଇଯିବ ଯେ ଆପଣ କେତେ ଭ୍ୟାଲୁଲେସ୍ ମଣିଷ। ଆଉ ସମସ୍ତେ ଜାଣିଯିବେ ଯେ ଆପଣଙ୍କର ତାଙ୍କ ପାଖରେ ଭ୍ୟାଲୁ କ'ଣ। ଫୋନ୍ ଦେଖିସାରିବା ପରେ ନା ଆପଣଙ୍କୁ ଏକ୍ସରସାଇଜ୍ କରିବାର ଅଛି, ନା ଅନ୍ୟ କିଛି କାମ କରିବାର ଅଛି। ଯାହା ମିଳିଲା ତାକୁ ପିନ୍ଧିଦିଅ, ସିଏ ଚିରା ହେଉ କି ଫଟା। ଓ ସକାଳୁ ସକାଳୁ କାହା ସାଙ୍ଗରେ ଭଲ ଭାବରେ କଥା ହେବେ ନାହିଁ। ଯେତେ ବି ଖରାପ ହେଉ, ସେତେ ଆପଣଙ୍କ ସମୟ ଗୁଡ଼ାକ ନଷ୍ଟ କରିଚାଲିବେ। ତାପରେ ସାରାଦିନ ଆପଣଙ୍କୁ ଗୋଟିଏ ଜାଗାରେ ଶୋଇକି ରହିବାକୁ ପଡ଼ିବ। କିଛି ବି କାମ କରିବେନି, ନା ଘର କାମ ନା ନିଜ କାମ, କିଛି ବି ଭଲ କାମ କରିବେ ନାହିଁ, କାହିଁକି ନା ଆପଣ କେବେ ବି ଖୁସିରେ ରହିବେ ନାହିଁ। ସେଥିପାଇଁ ଏଇ ଭିଡ଼ିଓଟି। ତାପରେ ପୁଣି ଫୋନ୍ ଧରିକି ଫୋନ୍ରେ ପୁରା ଦିନ ଗେମ୍ ଖେଳିବାର ଅଛି, ସୋସିଆଲ ମିଡ଼ିଆକୁ ୟୁଜ୍ କରିବାର ଅଛି, ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବେ ଓ ପୁରା ଦିନ ସାରା ଏହିସବୁ କରିସାରିବା ପରେ ଯଦି ସନ୍ଧ୍ୟାରେ କିଛି ଇମ୍ପୋର୍ଟାଣ୍ଟ କାମ ଥାଏ, ଆପଣ ତାକୁ କରିବେ ନାହିଁ। ଆଉ ସେହି କାମକୁ ଆପଣ କାଲି କରିବେ ବୋଲି କହିକି ରଖିଦେବେ। ଯଦି ଆପଣଙ୍କର ମାଇଣ୍ଡକୁ କିଛି ବି ଆଇଡ଼ିଆ ଆସୁଛି, ତାହେଲେ ସେ ଆଇଡ଼ିଆକୁ କିଛି ବି କାମରେ ଲଗେଇବେ ନାହିଁ, କାହିଁକି ନା ଯଦି ଆପଣ ଏହି ଆଇଡ଼ିଆକୁ କିଛି ବି କାମରେ ୟୁଜ୍ କରିବେ, ତାହେଲେ ଆପଣ ସକ୍ସେସଫୁଲ୍ ହୋଇଯିବେ। କିନ୍ତୁ ଆପଣଙ୍କୁ ଅନସକ୍ସେସଫୁଲ୍ ହେବାର ଅଛି। ସେଥିପାଇଁ ନା କିଛି ଆଇଡ଼ିଆ ୟୁଜ୍ କରିବେ, ନା କିଛି ପ୍ଲାନିଂ କରିବେ। ମୁଁ ଗୋଟିଏ ଭିଡ଼ିଓରେ କହିଛି କି ଯଦି ଲାଇଫରେ ସକ୍ସେସଫୁଲ୍ ହେବାର ଅଛି, ତାହେଲେ କମ୍ଫର୍ଟ ଜୋନ୍ରୁ ବାହାରିବାର ଅଛି। କିନ୍ତୁ ଏବେ କହୁଛି, ନା ଆପଣମାନଙ୍କୁ କମ୍ଫର୍ଟ ଜୋନ୍ରୁ ବାହାରିବାର ଅଛି, ନା ଭଲ ହେବାର ଅଛି, କାହିଁକି ନା ଆପଣମାନଙ୍କୁ ଅନସକ୍ସେସଫୁଲ୍ ହେବାର ଅଛି। ତାପରେ ଆପଣଙ୍କୁ ଆପଣଙ୍କର ପାଷ୍ଟ ବିଷୟରେ ଭାବିବାର ଅଛି, ଫ୍ୟୁଚର୍ ବିଷୟରେ ଆଦୌ ଭାବନ୍ତୁ ନାହିଁ। ଆପଣମାନଙ୍କୁ ଏହି କଥା ଭାବିବେ ଯେ ପାଷ୍ଟରେ ମୋ ସହ କ'ଣ କ'ଣ ହୋଇଥିଲା, ମୁଁ କେତେ ଖରାପ ଥିଲି, କ'ଣ କ'ଣ କରିଛି, ଏହି କଥା ସବୁ ଭାବିବାର ଅଛି। ଏହିସବୁ କଥାରେ ସାରାଦିନ ସରିଯିବା ପରେ ତାପରେ ସନ୍ଧ୍ୟାରେ ଶୀଘ୍ର ଖାଇସାରିକି ତାପରେ ବେଡ଼୍ରେ ଶୋଇପଡ଼ିବେ। ତାପରେ ଠିକ୍ 11ଟାରେ ଉଠିବେ। ରାତି ସାରା ଫୋନ୍ ଦେଖିବେ, ପୁରା 2ରୁ 3 ଘଣ୍ଟା ପୁରା ଫୋନ୍ ଦେଖିବେ। ଠିକ୍ ଶୋଇବାର 5 ମିନିଟ୍ ପୂର୍ବରୁ ଆପଣ ଭାବିବେ, ଆଜି ଦିନସାରା ମୁଁ କିଛି ବି ଭଲ କାମ କରିନାହିଁ, ମୋ ଜୀବନଟା ନଷ୍ଟ ହୋଇଗଲା, ମୋ ଜୀବନରେ ମୁଁ କିଛି ବି କରିପାରିଲି ନାହିଁ, ମୁଁ ବହୁତ ଖରାପ। ଆଉ ଏହିସବୁ କଥା ଆପଣଙ୍କ ମାଇଣ୍ଡ ଗ୍ରହଣ କରିଦେବ। ଆଉ ଶେଷରେ ଏହି କଥା ସବୁ ସତ ହିଁ ହେବ। ନା ଆପଣ ଆପଣଙ୍କ ଜୀବନରେ କିଛି ବି କରିପାରିବେ, ନା ଖୁସିରେ ରହିପାରିବେ, ନା କାହାକୁ ଖୁସିରେ ରହିବାକୁ ଦେବେ। ଏହି ଭିଡ଼ିଓଟି ଯିଏ ବି ଏବେ ଦେଖୁଛି, କେତେ ଲୋକ ବି ଏମିତି ଥିବେ ଯେଉଁମାନେ ଅଲରେଡ଼ି ଏହିସବୁ କାମ କରୁଛନ୍ତି। ସକାଳୁ ଉଠି ଫୋନ୍ ଚେକ୍ କରିବା, ଦିନସାରା ଗୋଟିଏ ଜାଗାରେ ଶୋଇ ରହିବା, ସୋସିଆଲ ମିଡ଼ିଆ ୟୁଜ୍ କରିବା ଓ ନିଜକୁ ଅନ୍ୟ ଜଣଙ୍କ ସହ ତୁଳନା କରିବା। ଯିଏ ଏହି ସବୁ କାମ କରୁଛନ୍ତି, ତାଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଅଲରେଡ଼ି ଜୀବନରେ ଅନସକ୍ସେସଫୁଲ୍ ହୋଇଯାଇଛନ୍ତି। ଅନସକ୍ସେସଫୁଲ୍ ହେବାର କିଛି ବି ଖରାପ ନୁହେଁ, କାହିଁକି ନା ଦୁନିଆରେ 90% ଲୋକ ଅଛନ୍ତି ଯିଏ ଅନସକ୍ସେସଫୁଲ୍ ଅଲରେଡ଼ି ହୋଇଯାଇଛନ୍ତି। କିଛି ବି ଖରାପ କଥା ନୁହେଁ ଜୀବନରେ ଅନସକ୍ସେସଫୁଲ୍ ହେବା।
I Hope ସମସ୍ତଙ୍କର SMS ଏହା ବାବଦରେ ଆସିବ। ଏହି ଭିଡ଼ିଓଟିରେ ଆପଣଙ୍କର ମତାମତ କ'ଣ ଜଣାଇବେ କମେଣ୍ଟ ବକ୍ସରେ। ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।